ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନକୁ ନେଇକି ଯେଉଁ ସବୁ କମେଣ୍ଟ ଆସୁଛି, ଡାଉଟ୍ ରହୁଛି ବା କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେବି। ଠିକ୍ ଅଛି। ବହୁତ ପିଲା ଜାଣିଛନ୍ତି, ବହୁତ ପିଲା ଜାଣିନାହାନ୍ତି ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟି କ'ଣ, କ'ଣ ପାଇଁକା ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରୁଛନ୍ତି, ତେବେ ଆପଣମାନେ କୋଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବେ? କାରଣ ଆପଣମାନେ ଜାଣିଛନ୍ତି ଯେ ଗୋଟେ ଅଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ, ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଅଛି, ଗୋଟେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଅଛି ଅଫିସ ଅଛି ଏବଂ ଗୋଟେ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ office ଅଛି। ଠିକ ଅଛି। ଆପଣମାନେ ଏଇ ତିନୋଟି ଏମ୍ପ୍ଲୟମେଣ୍ଟ ଅଫିସ ଭିତରୁ କୋଉଠି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, କୋଉଟା ଆପଣଙ୍କ ପାଇଁ ସୁବିଧା ରହିବ, ଭଲ ରହିବ, ଠିକ ଅଛି, ଆପଣଙ୍କୁ କମ୍ପ୍ଲିଟ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। କିପରି କରିବେ, ଅନଲାଇନ ମାଧ୍ୟମରେ ଅଫିସକୁ ଯିବାକୁ ପଡ଼ିବ ନା ଅନଲାଇନରେ କରିପାରିବେ, ଠିକ ଅଛି, ଯଦି ଆପଣମାନେ ଅନଲାଇନରେ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏହାର କମ୍ପ୍ଲିଟ ଇନଫର୍ମେସନ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯେତେବେଳେ କ୍ୱାଲିଫିକେସନ ଆପଣଙ୍କର ସରୁଛି, ପାଠ ପଢ଼ା ପଢ଼ି ସରୁଛି, ଆପଣମାନେ ଯେକୌଣସି ଜବ୍ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି ମାନେ ଜବ୍ ଆପ୍ଲାଏ କରିବା ପୂର୍ବରୁ ହିଁ ରେଜିଷ୍ଟ୍ରେସନ କରିଥିବା ନିହାତି ଦରକାର। କାରଣ ଏମିତି ବହୁତ ଗୁଡ଼ାଏ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ଠିକ ଅଛି, ବହୁତ ସାରା ଜବ୍ ଆସୁଛି, ଯୋଉ ଜବ୍ ଗୁଡ଼ାକ ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ନ କରିଥିବେ, ଆପଣମାନେ ଟୋଟାଲ ବି ପକେଇ ପାରିବେ ନାହିଁ। ଠିକ ଅଛି। କାରଣ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଯୋଉଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଆବଶ୍ୟକତା ପଡ଼ିଥାଏ। ଠିକ ଅଛି। ତେଣୁକରି ଆପଣମାନେ ଯେକୌଣସି ମାନେ କ୍ୱାଲିଫିକେସନ ପଢ଼ାପଢ଼ି ସରିଲା ପରେ ଆପଣଙ୍କୁ ଜବ୍ ଆବେଦନ କରିବା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଠିକ ଅଛି। କାରଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନ କରିଥିବେ, ଭବିଷ୍ୟତରେ ଯାହା ବି ଜବ୍ ବାହାରିବ, ଆପଣମାନେ ସେଇଟାକୁ ପକେଇ ପାରିବେ ନାହିଁ। ଯଦି ବି ଆପଣମାନେ ପକେଇ ଦଉଛନ୍ତି, ଠିକ ଅଛି, ସିଲେକ୍ସନ ହେଇଗଲା ବି ଆପଣମାନେ ସେଟା ରିଜେକ୍ଟ ହେଇଯିବ, ଆପଣମାନେ କୌଣସି ପ୍ରକାର ଚାକିରି ପାଇପାରିବେ ନାହିଁ। ତେଣୁକରି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ତିନିଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଅଛି। ଠିକ ଅଛି। ଗୋଟେ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଅଛି, ଗୋଟେ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଅଛି, ଗୋଟେ ଆପଣଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଅଛି। ଠିକ ଅଛି। ଆପଣମାନେ କୋଉଠି କରିବେ? ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କରିବେ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କରିବେ କିମ୍ବା ଯୋଉ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କରିବେ? ଏଥିପାଇଁକା ବହୁତ ପିଲାଙ୍କ ମନରେ କୋଶ୍ଚିନ୍ ରହୁଛି, ଡାଉଟ୍ ରହୁଛି, ବହୁତ ପିଲା ମଧ୍ୟ ଜାଣିନାହାନ୍ତି। ମୁଁ ଆପଣଙ୍କୁ କ୍ଲିୟର କରି କହିଦଉଛି। ଦେଖନ୍ତୁ, ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ସମସ୍ତେ କରିପାରିବେ। ଯିଏ ବି କରିବାକୁ ଚାହୁଁଥିବେ, ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ ହେବ ନାହିଁ। କିନ୍ତୁ ଯଦି ଆପଣମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କରୁଛନ୍ତି, ଯଦି ଆପଣମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କରିବେ, ଆପଣ ଅଲ୍ ଓଡ଼ିଶାରେ ଯେତେ ବି ଭ୍ୟାକେନ୍ସି ଆସିବ, ସେ ସବୁ ଡିଷ୍ଟ୍ରିକ୍ଟରେ ଆପଣମାନେ ପକେଇ ପାରିବେ। ଠିକ ଅଛି। ଏମିତି କିଛି ସ୍ପେଶାଲ ଜବ୍ ବାହାରେ, ଯୋଉଗୁଡାକ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ପକେଇ ପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟରେ ପକେଇ ପାରିବେନି। ସେ ମାନେ ଦୃଷ୍ଟିକୋଣରୁ ଯଦି ଆପଣମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମାନେ କରିବେ, ଆପଣମାନେ ସବୁ ଡିଷ୍ଟ୍ରିକ୍ଟରେ ଜବ୍ ବାହାରିଲେ ବି ଯେକୌଣସି ଡିଷ୍ଟ୍ରିକ୍ଟ ପାଇଁକି ଆପଣମାନେ ପକେଇ ପାରିବେ। କିନ୍ତୁ ସମସ୍ତଙ୍କୁ ମାନେ ସମସ୍ତେ ଇଲିଜିବଲ ହୁଅନ୍ତିନି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାନେ ରେଜିଷ୍ଟ୍ରେସନ କରିବା ପାଇଁକା। ତେଣୁକରି ସମସ୍ତେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରନ୍ତି। ଠିକ ଅଛି। ଆଉ ଗୋଟେ କଥା କହି ରଖୁଛି, ଯୋଉମାନଙ୍କର କ୍ୱାଲିଫିକେସନ ଅପ୍ ଟୁ ଗ୍ରାଜୁଏସନ ପର୍ଯ୍ୟନ୍ତ ହେଇଥିବ ବା +3 ସେମାନେ କରିଥିବେ, ସେଇମାନେ କେବଳ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭିତରେ ହିଁ କରିପାରିବେ। ଠିକ ଅଛି। ଯୋଉମାନଙ୍କର କ୍ୱାଲିଫିକେସନ ପୋଷ୍ଟ ଗ୍ରାଜୁଏସନ ଥିବ ବା କିଛି ପ୍ରଫେସନାଲ ଡିଗ୍ରୀ ଥିବ, ସେମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଯଦି ସେମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ନ କରିବେ, ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ କରିପାରିବେ। ତାଙ୍କ ପାଇଁକା ଦୁଇଟା ଅପସନ ମିଳିବ, ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବଂ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯୋଉମାନଙ୍କର କ୍ୱାଲିଫିକେସନ ଗ୍ରାଜୁଏସନ ଠାରୁ ଅଧିକ ଥିବ। ଠିକ ଅଛି। ପୋଷ୍ଟ ଗ୍ରାଜୁଏସନ ଥାଉ କିମ୍ବା କୌଣସି ପ୍ରଫେସନାଲ ଡିଗ୍ରୀ କରିଥାନ୍ତୁ, ସେମାନେ ମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ, ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ କରିପାରିବେ। ବାକି ରହିଲା ଯୋଉମାନେ ସବୁ ପିଏଚ୍ ପର୍ସନ କିମ୍ବା ଏସସି ଏସଟି ପିଲା, ଯୋଉମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ ପିଲା ଥିବେ କିମ୍ବା ଯୋଉମାନେ ସବୁ ଏସସି ପିଲା କିମ୍ବା ଏସଟି ପିଲା ଥିବେ, ସିଡ୍ୟୁଲ କାଷ୍ଟ ହଉ, ସିଡ୍ୟୁଲ ଟ୍ରାଇବ ପିଲା ଥିବେ, ସେମାନଙ୍କୁ ଦୁଇଟା ଅପସନ ମିଳିବ। ଗୋଟେ ହଉଛି ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ଏବଂ ଗୋଟେ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର। ସେଇଟା ବି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭଳିଆ କାମ କରେ। ଯଦି ଆପଣମାନେ ପିଏଚ୍ ପର୍ସନ ଅଛନ୍ତି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟେଡ ପିଲା ଅଛନ୍ତି, ସିଡ୍ୟୁଲ କାଷ୍ଟ ହଉ, ସିଡ୍ୟୁଲ ଟ୍ରାଇବ ହଉ, ତେବେ ଆପଣମାନେ ଦିଟା ଜାଗାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ। ଦିଟା ମଧ୍ୟରୁ ଯେକୌଣସି ଗୋଟେ ଜାଗାରେ କରିପାରିବେ। ଯଦି କରିବେ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବେ କିମ୍ବା ଯଦି ଆପଣମାନେ ଚାହିଁବେ, ଆପଣ ଯୋଉ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଆପଣଙ୍କର ଯାହା ବି କ୍ୱାଲିଫିକେସନ ଥାଉ ନା କାହିଁକି, 10th ଥାଉ, +2 ଥାଉ, +3 ଥାଉ, ଯାହା ବି ଥାଉ ନା କାହିଁକି, ଆପଣଙ୍କୁ ଦୁଇଟା ଅପସନ ମିଳିବ। ଠିକ ଅଛି। କେବଳ ପିଏଚ୍ ଏବଂ ଏସସି ଏସଟି ପିଲାଙ୍କ ପାଇଁକା। ଯଦି ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, କରିପାରିବେ କିମ୍ବା ଯୋଉ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମଧ୍ୟ କରିବାକୁ ଚାହୁଁଥିବେ, କରିପାରିବେ। ଯଦି ଆପଣମାନେ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କଲେ, ଅଲ୍ ଓଡ଼ିଶା ଜବ୍ ଭ୍ୟାକେନ୍ସି ପାଇଁ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ପକେଇ ପାରିବେ। କାରଣ ଯଦି ଆପଣମାନେ କେବଳ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ, ଯାହା ବି ପୋଷ୍ଟ ଅଲ୍ ଓଡ଼ିଶାରେ ପୋଷ୍ଟ ବାହାରୁ ନା କାହିଁକି, ଆପଣମାନେ କେବଳ ନିଜ ଡିଷ୍ଟ୍ରିକ୍ଟ ପାଇଁ ହିଁ ପକେଇ ପାରିବେ। ସେଥିପାଇଁକା ବହୁତ ପିଲା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରନ୍ତି ଏବଂ କିଛି ପିଲା ନିଜ ଯୋଉ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ସେଠି ମଧ୍ୟ କରନ୍ତି। ଠିକ ଅଛି।
ଆପଣଙ୍କୁ ଆଉ ଥରେ କହି ରଖୁଛି, ଯେଉଁମାନଙ୍କର କ୍ୱାଲିଫିକେସନ ଅପ୍ ଟୁ ଗ୍ରାଜୁଏସନ ପର୍ଯ୍ୟନ୍ତ ହୋଇଥିବ, ସେମାନେ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ। କିମ୍ବା ଯେଉଁମାନେ ସବୁ SC ST ପିଲା ହୋଇଥିବେ, ସ୍ପେଶାଲି ହ୍ୟାଣ୍ଡିକ୍ୟାପ୍ଟେଡ ପିଲା ଥିବେ, ସେମାନେ ଡିଷ୍ଟ୍ରିକ୍ଟରେ କରିପାରିବେ। ତା ସହିତ ଯଦି ଚାହିଁବେ ଯୋଉ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସେଠି ମଧ୍ୟ କରିପାରିବେ। କିନ୍ତୁ ଯେକୌଣସି ଗୋଟେ ଜାଗାରେ କରିବେ, ଦୁଇଟା ଜାଗାରେ ଏକା ସାଙ୍ଗରେ କରିପାରିବେନି। ଆଇଦର ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବେ, ନହେଲେ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରରେ କରିବେ। ଯେଉଁମାନଙ୍କର କ୍ୱାଲିଫିକେସନ ମାନେ +3 ଠାରୁ ଅଧିକ ଅଛି, ପୋଷ୍ଟ ଗ୍ରାଜୁଏସନ, PG କରିଥାନ୍ତି କିମ୍ବା ଅନ୍ୟ କୌଣସି ପ୍ରଫେସନାଲ ଡିଗ୍ରୀ ଥିବ, ସେମାନେ ମାନେ ତାଙ୍କ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡାଇରେକ୍ଟ ରେଜିଷ୍ଟ୍ରେସନ କରିପାରିବେ। କୌଣସି ପ୍ରକାର ପ୍ରୋବ୍ଲେମ ହେବନି। ସେମାନେ ଅଲ୍ ଓଡ଼ିଶାରେ ଯେତେ ବି ଯୋଉ ଯେକୌଣସି ଡିଷ୍ଟ୍ରିକ୍ଟରେ ଜବ୍ ବାହାରୁନା କାହିଁକି, ସେସବୁ ଜିଲ୍ଲା ପାଇଁ ସେମାନେ ଆବେଦନ କରିପାରିବେ। ଏହାପରେ କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବେ କିପରି? ଦେଖନ୍ତୁ, ପୂର୍ବରୁ ଆପଣଙ୍କୁ ଅଫିସକୁ ଭିଜିଟ୍ କରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବାକୁ ପଡୁଥିଲା। ଆପଣମାନେ ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ କରନ୍ତୁ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରନ୍ତୁ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରୁଥିଲା ଆଗରୁ, ଆପଣଙ୍କୁ ଅଫିସକୁ ଭିଜିଟ୍ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଅନଲାଇନରେ କରିପାରିବେ, ଠିକ ଅଛି। ଯଦି ଆପଣଙ୍କ ପାଖରେ କେବଳ ସ୍ମାର୍ଟଫୋନ୍ ଅଛି, ନିଜ ମୋବାଇଲରେ ଘରେ ବସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ। କିମ୍ବା ଯଦି ଆପଣମାନେ ନ କରିପାରିବେ, ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ଇଣ୍ଟରନେଟ୍ କ୍ୟାଫେକୁ ଯାଇ ଆପଣମାନେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ସେ ନିଜ ଡିଷ୍ଟ୍ରିକ୍ଟ ହଉ କିମ୍ବା ଷ୍ଟେଟ୍ ହଉ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରନ୍ତୁ ନା କାହିଁକି, ଯୋଉଠି ବି କରିବାକୁ ଚାହୁଁଥିବେ, ଘରେ ବସି ଯେକୌଣସି ଗୋଟେ ଜାଗାରେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିନାହାନ୍ତି, କିପରି କରିବେ, ଏଥିପାଇଁ ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରିନେଇଛି। ସବୁ ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ସେପାରେଟ ସେପାରେଟ କରିଦେଇଛି। ସେମ୍ ପ୍ରୋସେସ ରହିବ, କିନ୍ତୁ ମୁଁ ସବୁ ମାନେ ଅଲଗା ଅଲଗା ସେପାରେଟ ସେପାରେଟ ଭିଡ଼ିଓ କରିନେଇଛି। ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, କିପରି କରିବେ, ଏଥିପାଇଁକା ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ସେ ସବୁ ଭିଡ଼ିଓ ଲିଙ୍କ ଦେଇଦେବି। ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରି ମାନେ କମ୍ପ୍ଲିଟ୍ ପ୍ରୋସେସ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପେମେଣ୍ଟ ଦେବାକୁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ, ଠିକ ଅଛି। ଏଥିପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, କାରଣ ଯଦି ଆପଣମାନେ ଡକ୍ୟୁମେଣ୍ଟ ରେଡି କରି ନ ରଖିଥିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେନି, ଆପଣଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ, ହାଏଷ୍ଟ କ୍ୱାଲିଫିକେସନ 10th ହେଇଥାଉ, +2 ହେଇଥାଉ, +3 ହେଇଥାଉ କିମ୍ବା ପୋଷ୍ଟ ଗ୍ରାଜୁଏସନ କରିଥାନ୍ତୁ ନା କାହିଁକି, ଯାହା ବି ଆପଣଙ୍କର କ୍ୱାଲିଫିକେସନ ହେଇଥାଉ ନା କାହିଁକି, ସର୍ବପ୍ରଥମେ ସେସବୁ ଡକ୍ୟୁମେଣ୍ଟକୁ ଆପଣମାନେ କ୍ୱାଲିଫିକେସନ ଡକ୍ୟୁମେଣ୍ଟକୁ PDF କରି ରଖିବାକୁ ପଡ଼ିବ, ଠିକ ଅଛି। PDF ଫର୍ମାଟରେ ରଖିବେ, 100 କେବିରୁ କମ୍ ଥିବା ଦରକାର। ଯୋଉ PDF ଫାଇଲର ସାଇଜ 100 କେବିରୁ କମ୍ ଥିବା ଦରକାର, PDF ଫର୍ମାଟରେ ହିଁ ରଖିବେ, ଠିକ ଅଛି। ଏବଂ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜର ଫଟୋ ଆବଶ୍ୟକତା ପଡ଼ିବ। ସେଇଟା ମଧ୍ୟ ଆପଣମାନେ JPEG କିମ୍ବା JPEG ଫର୍ମାଟରେ 20 କେବିରୁ କମ୍ ରଖିବେ, କାରଣ ଆପଣଙ୍କୁ ଅପଲୋଡ କରିବା ସମୟରେ ଆବଶ୍ୟକତା ପଡ଼ିବ। ସେସବୁ ଡକ୍ୟୁମେଣ୍ଟ ରେଡି କରିନେବେ। ମୋବାଇଲ ନମ୍ବର, ମେଲ୍ ID ଆବଶ୍ୟକତା ପଡ଼ିବ, ଠିକ ଅଛି। ଏଥିରେ ତ ଯେଉଁମାନେ ସବୁ ଜେନେରାଲ ପିଲା ହୋଇଥିବେ, ସେମାନଙ୍କୁ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ ଆବଶ୍ୟକତା ପଡ଼ିବନି। କେବଳ ରେସିଡେଣ୍ଟ ସାର୍ଟିଫିକେଟ ଦେଇ ସେମାନେ ରେଜିଷ୍ଟ୍ରେସନ କରିପାରିବେ। କିମ୍ବା ଯଦି ଆପଣମାନେ OBC ହଉ, SEBC ହଉ କିମ୍ବା ସିଡ୍ୟୁଲ କାଷ୍ଟ ହଉ, ସିଡ୍ୟୁଲ ଟ୍ରାଇବ ହେଇଥାଉ ନା ନାହିଁ, ଆପଣଙ୍କ କାଷ୍ଟ ଯଦି ଥିବ, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ ଆବଶ୍ୟକତା ପଡ଼ିବ। ନିହାତି ମାଣ୍ଡାଟୋରି ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଯଦି ଆପଣମାନେ SEBC, OBC ହେଇଯାଆନ୍ତୁ କିମ୍ବା ସିଡ୍ୟୁଲ କାଷ୍ଟ କିମ୍ବା ସିଡ୍ୟୁଲ ଟ୍ରାଇବ ଯଦି ଆପଣମାନେ ବିଲଙ୍ଗ କରୁଥିବେ, ତେବେ ଆପଣଙ୍କୁ ଡକ୍ୟୁମେଣ୍ଟ ଭାବରେ ଆପଣଙ୍କ କ୍ୱାଲିଫିକେସନ ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ ଆବଶ୍ୟକତା ପଡ଼ିବ। ଯେଉଁମାନେ ସବୁ ଜେନେରାଲ ପିଲା ହୋଇଥିବେ, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ ଦେଇ ରେଜିଷ୍ଟ୍ରେସନ କରିପାରିବେ। ତେଣୁକରି ଆପଣଙ୍କ କ୍ୱାଲିଫିକେସନ ସାର୍ଟିଫିକେଟ ସହିତ ରେସିଡେଣ୍ଟ ସାର୍ଟିଫିକେଟ ଏବଂ କାଷ୍ଟ ସାର୍ଟିଫିକେଟ ଆବଶ୍ୟକତା ପଡ଼ିବ ଏବଂ ଆପଣଙ୍କୁ ପାସପୋର୍ଟ ଆବଶ୍ୟକତା ପଡ଼ିବ, ମୋବାଇଲ ନମ୍ବର, ମେଲ୍ ID, ଏତିକି ଜିନିଷ ଯଦି ଆପଣଙ୍କ ପାଖରେ ଅଛି ଏବଂ ଆଧାର କାର୍ଡ, ଆପଣମାନେ ଅତି ସହଜରେ ନିଜର ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରିବେ। ନିଜ ଅନଲାଇନରେ କରିପାରିବେ, ନିଜ ମୋବାଇଲ ମାଧ୍ୟମରେ କରିପାରିବେ। କୌଣସି ପ୍ରକାର ଜନସେବା କେନ୍ଦ୍ର କିମ୍ବା ଏମ୍ପ୍ଲୟମେଣ୍ଟ ଅଫିସକୁ ମଧ୍ୟ ଯିବାକୁ ପଡ଼ିବନି, ଅନଲାଇନରେ କରିପାରିବେ। ମୁଁ କମ୍ପ୍ଲିଟ୍ ପ୍ରୋସେସ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ ବକ୍ସରୁ ସେସବୁ ଭିଡ଼ିଓ ଲିଙ୍କ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ ଜାଣିପାରିବେ, ଠିକ ଅଛି। ଏହା ଛଡ଼ା ଯଦି ଅନ୍ୟ କୌଣସି ପ୍ରକାର ଡାଉଟ୍ ଅଛି, ଯାହା ବି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବା ସମୟରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଠିକ ଅଛି, ଆପଣମାନେ ଏଇ ଭିଡ଼ିଓକୁ ସବସ୍କ୍ରାଇବ କରି ମୋତେ କମେଣ୍ଟ କରନ୍ତୁ, ଏହାର ରିପ୍ଲାଏ ମୁଁ ଆପଣଙ୍କୁ ଦେଇଦେବି। କିମ୍ବା ଯଦି ଆପଣମାନେ ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରୁଛନ୍ତି, ସେଇଟା ଏକ୍ସପାୟାର ହୋଇଯାଇଛି ବା ଲାପ୍ସ ହୋଇଯାଇଛି, ସେଇଟାକୁ ଆପଣମାନେ ଆଉ ରେନୁଆଲ କରିପାରିବେନି, ଠିକ ଅଛି। କାରଣ ଯଦି ରେନୁଆଲ ଟାଇମଟା ଆପଣଙ୍କର ଯାଇଥିବ ଯଦି, ଆପଣମାନେ ପୂର୍ବ ଆଉ ଥରେ ରେନୁଆଲ କରିପାରିବେନି। ସେଟାକୁ ଡିଲିଟ୍ କରି ନୂଆ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନୂଆ କିପରି ରେଜିଷ୍ଟ୍ରେସନ କରିବେ, କିପରି ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଡିଲିଟ୍ କରିବେ, ଏଥିପାଇଁ ମଧ୍ୟ ମୁଁ ସେପାରେଟ ସେପାରେଟ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓ ଡିସ୍କ୍ରିପସନ ବକ୍ସରୁ ସେସବୁ ଭିଡ଼ିଓ ଲିଙ୍କ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ ଜାଣିପାରିବେ। ଯଦି ବି କୌଣସି ପ୍ରକାର ଡାଉଟ୍ ଅଛି ବା କୋଶ୍ଚିନ୍ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କୋଶ୍ଚିନ୍ ଆପଣଙ୍କର ଆସୁଛି, ଆପଣମାନେ ଏଇ ଚ୍ୟାନେଲ ସବସ୍କ୍ରାଇବ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ 100% ଦେଇଦେବି, ଠିକ ଅଛି। ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।